ନମସ୍କାର ଦର୍ଶକ ବନ୍ଧୁ, ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ବଣ୍ଟନରେ ଅନିୟମିତତା, ଠେଲାପେଲା ଯୋଗୁଁ 5 ଆହତ, ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର ମାସ 17 ତାରିଖରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବନ୍ୟା ହୋଇଥିଲା। 7ଟି ପଞ୍ଚାୟତ, 30ରୁ ଅଧିକ ଗାଁରେ ପାଣି ପଶିବା ଫଳରେ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଥିଲେ। ଏହି ବିପନ୍ନଙ୍କ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ 500 ଲୋକଙ୍କ ପାଇଁ ରିଲିଫ ପୁଡ଼ିଆ ବ୍ୟବସ୍ଥା କରାଯାଇ ବ୍ଲକ ପ୍ରଶାସନକୁ ବଣ୍ଟନ ପାଇଁ ପ୍ରଦାନ କରାଯାଇଥିଲା। ବ୍ଲକ ପକ୍ଷରୁ ଗତକାଲି ବଣ୍ଟନ ଆରମ୍ଭ ହୋଇଥିଲା। ଖବର ପାଇ ହଜାର ହଜାର ଲୋକ ରିଲିଫ ପୁଡ଼ିଆ ନେବା ପାଇଁ ବ୍ଲକ ପରିସରରେ ପହଞ୍ଚିଥିଲେ, ଯାହାଫଳରେ ଠେଲାପେଲା ହୋଇଥିଲା। ରିଲିଫ ନେବା ପାଇଁ ଆସିଥିବା ଲୋକେ ଜୋର ଜବରଦସ୍ତ ଗୋଦାମ ଭିତରେ ପଶି ସମସ୍ତ ରିଲିଫ ପୁଡ଼ିଆ ନେଇଯାଇଥିଲେ। ଏହି ଠେଲାପେଲାରେ 5 ଜଣ ଆହତ ହୋଇଛନ୍ତି। ପୁଡ଼ିଆ ସରିଯାଇଥିଲେ ମଧ୍ୟ ଅନେକ ଲୋକ ବିଡିଓ କ୍ୱାର୍ଟର ଆଗରେ ଅପେକ୍ଷା କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଟାଟା ଫାଉଣ୍ଡେସନ କର୍ତ୍ତୃପକ୍ଷ ନିଜେ ନ ବାଣ୍ଟି କାହିଁକି ବିଡିଓଙ୍କ ମାଧ୍ୟମରେ ବାଣ୍ଟିବାକୁ ଦେଉଥିଲେ? ଅନ୍ୟପଟରେ ବେସରକାରୀ ରିଲିଫ କାହିଁକି ବିଡିଓ ରିସିଭ୍ କରୁଥିଲେ ଏବଂ ସରକାରୀ ଅଧିକାରୀମାନଙ୍କୁ ବାଣ୍ଟିବାକୁ ନିର୍ଦ୍ଦେଶ ଦେଉଥିଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଘଣ୍ଟିଆଡ଼ି ଗୌରାଙ୍ଗ ଜେନା। ତେଣୁ ଇଏ ଆମର ଇଏ ତରଫରୁ ଆସିଥିଲି, ଟାଟା କମ୍ପାନୀ ତରଫରୁ। ମୁଁ ବି ସେଇନ ବି ଅଛି ଟାଟା କମ୍ପାନୀର। ତେଣୁ ଏଠି ଇଏ ଦେବା ପାଇଁ ଗରିବ ଲୋକକୁ ଆସିଥିଲେ। ତେଣୁ ଇଏ ବିଡିଓ କରିଛନ୍ତି କିସ ନା ନିଜ ଲୋକକୁ ସବୁ ବାଣ୍ଟିକି ଗରିବ ଲୋକ ଦାନା ମାରିଛନ୍ତି, ଦେଖି ଏଠି ମର୍ଡର କରୁଛନ୍ତି।
ମୋ ନାଁ ବଂଶୀଧର ମହାନ୍ତି, ମଧୁପୁରା ପଞ୍ଚାୟତ ପଞ୍ଚରଖି।
କ'ଣ ଘଟଣା ହେଇଛି ଏଠି ଆଜି?
ଘଟଣାଟା ହେଉଛି, ଟାଟା କମ୍ପାନୀ ତରଫରୁ ଯେଉଁ ବନ୍ୟା ବୁଢ଼ୀ ପାଇଁ ଯେଉଁ ପ୍ୟାକେଜ ଘୋଷଣା ହେଇଥିଲା, ହଁ, ତେଣୁ ତାର ସଠିକ ଭାବରେ ତଦନ୍ତ ନ କରିକି ଜିନିଷ ୟାକୁ ତାକୁ ଏମିତି ସବୁ ବଣ୍ଟନ ଦ୍ୱାରା ଗରିବ ଲୋକ ପାଇଲେନି। ଯେମିତି ଗରିବ ଲୋକ ଆସି ଯେତେବେଳେ ଛିଡ଼ା ହେଲେ, ଆଉ ଅଫିସର ମାନଙ୍କର ଦେଖା ନାହିଁ କି ଦବା କି ନାହିଁ। କିଛି ଲୋକମାନଙ୍କୁ କିଛି ପ୍ରତିଶ୍ରୁତି ବି ଦେଉନାହାନ୍ତି। ଆଜି ସକାଳେ 10ଟା ସମୟରେ ଆପେ ଆପେ ଖାଲି ଖୋଲି ଦେଇକି 10-30ଟା ପୁଡ଼ିଆ କାହାକୁ ଦେଇଦେଲେ, ତାପରେ ବନ୍ଦ ହେଇଗଲା। ଲୋକ ସୁନା କାନ ଫୁଲ ପାଉଜର ହଜି ହୁଜାକି ସବୁ ଏଠି କାନ୍ଦ କାଟି କରୁଛନ୍ତି। ହଁ, ତାର ଲୋକ ବି ଛୁଟା ଛୁଟା ହେଇଗଲେ, କାର କବଳ ଉପରେ ଇଏ ହେଉଛି। ତେଣୁ ୟାର ବିହିତ ସମାଧାନ କରାଯାଉ। ସମାଧାନ ନହେଲେ ଏଇଠି ଏମିତି ଲୋକ ଅନାହାର ଅତ୍ୟାଚାରରେ ବସି ରହିବେ ସବୁ।
ୟାକୁ।